ଆସନ୍ତୁ ଆଜି ବନେଇବା କଞ୍ଚା ଆମ୍ବ ବେସର ଖଟା। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗୀତା, ଗୀତା ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରଥମେ ଏଠି କିଛି କଞ୍ଚା ଆମ୍ବ ନେଇଗଲି। ତାକୁ ପ୍ରଥମେ ଆମେ ତାର ଚୋପା ଅଂଶକୁ କାଟିକି ଆଗ ବାହାର କରିନେବା। ଏବେ ତାର ଚୋପା ଅଂଶ ସବୁ କାଟିକି ବାହାର କରିନେଲି। ଏବେ ମଝିରୁ ଗୋଟେ ପିସ୍ କାଟିକି ରଖିଦେଲି। ଏହିପରି ଭାବରେ ସବୁ ଆମ୍ବକୁ ମଝିରୁ ଫାଳ କରି ରଖିନେଲି। ଏବେ ଆମେ ତା ପାଇଁ ମସଲାଟି ପ୍ରସ୍ତୁତ କରିନେବା। କିଛି ସୋରିଷ ଆଉ କିଛି ରସୁଣ ଆଉ କିଛି ଶୁଖିଲା ଲଙ୍କା, ତା ପାଇଁ ଏଠି କିଛି ଭୃସଙ୍ଗ ପତ୍ର। ଯେହେତୁ ଆମେ ଚୁଲିରେ ବନେଇବା, ପ୍ରଥମେ କଡ଼େଇଟି ଚୁଲିରେ ବସେଇଦେଲି। କଡ଼େଇରେ କିଛି ରିଫାଇନ୍ ତେଲ ପକାଇଦେଲି। ତେଲଟି ଆମର ଭଲ ଭାବେ ଗରମ ହୋଇଗଲାଣି। ସେଥିରେ ଆମେ ପ୍ରଥମେ ଭୃସଙ୍ଗ ପତ୍ରଟି ଆଡ଼୍ କରିନେବା। ଭୃସଙ୍ଗ ପତ୍ରଟି ଆଡ଼୍ କରିସାରିଲା ପରେ ଏବେ ଆମେ କଞ୍ଚା ଆମ୍ବକୁ ସବୁ ପକାଇଦେବା। ଯେହେତୁ ମୁଁ ମସଲାରେ ଶୁଖିଲା ଲଙ୍କା ବାଟିଥିଲି, ସେଥିପାଇଁ ଛୁଙ୍କରେ ବିଲକୁଲ ବି ଲଙ୍କା ଦେଲି ନାହିଁ। ଏବେ ଆମର ସୋରିଷ ମସଲାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତା ଦେହରେ ମସଲାକୁ ଆଗ ଟିକେ ଦେଇକି ଭଲ ଭାବେ ଟିକେ କଷି ନେବା। କିଛି ହଳଦୀ ଗୁଣ୍ଡ, ଟିକେ କଲର୍ ଦେଖାଯିବା ପାଇଁ କଲର୍ ଲଙ୍କା ଗୁଣ୍ଡ। ଏବେ ଆମେ ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଆପଣମାନେ ଏହି ରେସିପିଟି ଖରାଦିନେ ନିହାତି ଭାବେ ଥରେ ଟ୍ରାଏ କରନ୍ତୁ ଆଉ ଭାତ ତ ଦୁଇଥର ମାଗିକି ନିହାତି ଭାବେ ଖାଇବେ। ଏବେ ଆମେ ତା ଦେହରେ କିଛି ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଆମର ଖଟାଟି ଭଲ ଭାବେ ଫୁଟିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଅଳ୍ପ ମାତ୍ରାରେ ଚିନି ଦେଇଦେବା। ଆପଣମାନେ ଯଦି ଅଧିକ ମିଠା ଖାଇବା ପାଇଁ ଚାହାନ୍ତି, ତାହେଲେ ଆଉ ଟିକେ ଚିନି ବି ଆଡ଼୍ କରିପାରିବେ। ହାଲକା ଆମ୍ବିଳା ଆଉ ହାଲକା ମିଠା ଲାଗିଲେ ଖଟାଟା ଟିକେ ବହୁତ ବଢ଼ିଆ ଲାଗେ। ଆପଣମାନେ ୟାକୁ ଗରମ ଭାତରେ କିମ୍ବା ପଖାଳ ଭାତରେ ନିହାତି ଭାବେ ଖାଇପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ କଞ୍ଚା ଆମ୍ବ ବେସରଟି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଓଡ଼ିଆ ରେସିପି ସବୁ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।